ହାପି ରକ୍ଷାବନ୍ଧନ ସାଙ୍ଗମାନେ। ଦେଖନ୍ତୁ, ଆଜି ରକ୍ଷାବନ୍ଧନ ଚାଲିଛି। ସେ ଏବେ ରାକ୍ଷୀ ବନ୍ଧାଯିବ। ଆପଣମାନଙ୍କୁ ରକ୍ଷାବନ୍ଧନର ବି ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ବି ଘରେ ସେଲିବ୍ରେଟ୍ କରନ୍ତୁ ରକ୍ଷାବନ୍ଧନକୁ ଭଲ ଭାବରେ। ଆଉ ଏଇଟା ଏବେ ମୋର ରାକ୍ଷୀଟା ବନ୍ଧାଯିବ। ହାପି ରକ୍ଷାବନ୍ଧନ ସାଙ୍ଗମାନେ। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ ରକ୍ଷାବନ୍ଧନକୁ, ଆପଣମାନେ ବି ଜଣେଇବେ। ତ ଏଇଟା ଆଜି ରକ୍ଷାବନ୍ଧନ, ମୋ ପ୍ରାଇଭେସି ଦୃଷ୍ଟିରୁ ଫୁଲ୍ ଭିଡ଼ିଓଟା ଟିକେ ଉଠାଉନାହିଁ ସାଙ୍ଗମାନେ। ଆଉ ଆଜି ଏବେ ଶ୍ରାବଣ ମାସ ଲାଷ୍ଟ ପୂର୍ଣ୍ଣିମା ପାଳି ସାରିକି ଆମେ ଏବେ ଆସିଛୁ ରାକ୍ଷୀ ବାନ୍ଧିବା ପାଇଁ। ଏବେ ଘରେ ରାକ୍ଷୀ ବନ୍ଧନ ହେଲା। ଆଉ ରାକ୍ଷୀ ବାନ୍ଧିକି ପିଠାପଣା କ'ଣ ଟିକେ ଖାଇବା। ଆଉ ଆଜି କ'ଣ କେମିତି ସେଲିବ୍ରେଟ୍ ହେଲା ଏତିକି। ଆଉ ଆପଣମାନେ କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରନ୍ତି ଆପଣଙ୍କ ଘରମାନଙ୍କରେ, ଆପଣମାନେ ନିହାତି ଭ୍ଲଗ୍ ମାଧ୍ୟମରେ କିମ୍ବା ଯଦି ଆମ କମେଣ୍ଟ। ଏଇଟା କାହା ରାକ୍ଷୀଟା? ବବିନାନୀ, ଗୀତାନାନୀ, ମିତା ଭାଇ, ଠିକ୍ ଅଛି। ଯେଉଁ ସିଷ୍ଟର ମାନେ ବି ଦୂରରେ ରହୁଛନ୍ତି, ସେମାନେ ଆସିପାରିନାହାନ୍ତି, ତ ରାକ୍ଷୀ ପଠାଇ ଦେଇଛନ୍ତି। ତ ରାକ୍ଷୀ ବନ୍ଧା ହେଉଛି ଏଇଟା। ଦୁଇଟା ରାକ୍ଷୀ ଅଲରେଡ଼ି ମୋ ହାତରେ ବନ୍ଧା ସରିଲାଣି। ଆଉ ଆଜି ରକ୍ଷାବନ୍ଧନକୁ ଆପଣମାନେ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ଏବେ ଟାଇମ୍ ହେଲା ମିଠା ଖାଇବାର, ଦୁଇଟା ମିଠା। Happy Raksha Bandhan, thank you. ସାଙ୍ଗମାନେ ଦେଖନ୍ତୁ, ଟିକେ ପିଠା ଆଉ ଟିକେ ଆଳୁ ମଟର ତରକାରୀ ଆସିଯାଇଛି। ଆଜି ପୂର୍ଣ୍ଣିମାରେ ଟିକେ ଖାଇଦେବା, ପିଠା ପଣା କ'ଣ ଟିକେ ହେଇଛି ଖାଇଦେବା। ଆଉ ଖାଇକି ଆଜି ଘରେ ଆରାମ କରାଯିବ। ପାଗ ବି ପୁରା କ୍ଲାଉଡ଼ି ଅଛି, ଦେଖନ୍ତୁ, ବର୍ଷା ବହୁତ ଜୋରରେ ହେଉଛି। ଆଜି ଘରେ ହିଁ ରାକ୍ଷୀ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରିବା। ଆହୁରି ଜଣେ ସିଷ୍ଟର ଆସିବେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ତ ଆଜି ରାକ୍ଷୀ ପୂର୍ଣ୍ଣିମାକୁ ଏଇଠି ସେଲିବ୍ରେଟ୍ କରିଦେବା। ଆଉ ହଉ, ଯଦି ଆପଣ ଚ୍ୟାନେଲକୁ ସାଙ୍ଗମାନେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ